ଆଜି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଏଥିସହ ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରିଥିବା ଚାରୋଟି ବୃହତ୍କାୟ ରାକ୍ଷୀ ସହ ଗୁଆମାଳ ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ହସ୍ତରେ ଭଉଣୀ ସୁଭଦ୍ରା ବାନ୍ଧିଥାନ୍ତି। ତେବେ ପ୍ରଭୁ ବଳଭଦ୍ରଙ୍କର ଏହି ପବିତ୍ର ଜନ୍ମ ଉତ୍ସବ ବିଧିବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଆଜି ପବିତ୍ର ରକ୍ଷାବନ୍ଧନ, ଆଜି ପବିତ୍ର ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ଦିବସ। ଏକାଧାରାରେ ମହାପ୍ରଭୁଙ୍କର ଏ ସମସ୍ତ ନୀତି ଶ୍ରୀମନ୍ଦିର ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ନୁହେଁ, କେବଳ ସାରା ଶ୍ରୀକ୍ଷେତ୍ର ଏବଂ ସାରା ଉତ୍କଳରେ ଏକ ଆଧ୍ୟାତ୍ମିକ ପରିବେଶ। ଭାଇ ଏବଂ ଭଉଣୀକୁ ରାକ୍ଷୀ ବାନ୍ଧି ଯେଉଁ ପରମ୍ପରା ନିର୍ବାହ କରନ୍ତି, ସେ ପରମ୍ପରା ଏଇ ଶ୍ରୀମନ୍ଦିରରୁ ହିଁ ସୃଷ୍ଟି। ମହାପ୍ରଭୁଙ୍କର ଯାହା ଯାହା ନୀତିକାନ୍ତି ସାରା ଉତ୍କଳୀୟମାନଙ୍କର ଘରେ ଘରେ ପୁରପଲ୍ଲୀରେ ସେଇ ନୀତିକାନ୍ତି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ପୂଜାପଣ୍ଡା ସାମନ୍ତ ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଏକ ମହାନ ପର୍ବ। ଏ ପର୍ବ ଯାହା କୁହାଯାଏ, ଏ କହିବା ସମୟରେ ଲୋମ ଟାଙ୍କୁରି ଉଠେ। ମହାପ୍ରଭୁଙ୍କର ସେବାରୁ ହିଁ ସାରା ଉତ୍କଳୀୟ ମାନଙ୍କର ପୁରପଲ୍ଲୀରେ ହିଁ ସେବା ଏବଂ ସାରା ପରମ୍ପରା ସୃଷ୍ଟି ହେଇଥାଏ। ଆଜି କ'ଣ କ'ଣ ପ୍ରଭୁଙ୍କର ନୀତି ହୋଇଛି, କେତେବେଳେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଲା, ମଙ୍ଗଳ ଆଳତୀ କେତେବେଳେ ଅନୁଷ୍ଠିତ ହେଲା, ଏବେ କ'ଣ ସେବା ଚାଲିଛି ଏବଂ ତା ଭିତରେ ପ୍ରଭୁଙ୍କ ହାତରେ ଯେଉଁ ବାନ୍ଧି ଦେବେ ଦେବୀ ସୁଭଦ୍ରା ରକ୍ଷା, ପାଟରା ବିଷୟୀମାନେ ଏବେ ପ୍ରସ୍ତୁତ ଗାରଦରେ ରଖିଛନ୍ତି, କ'ଣ ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀ?
ଜୟ ଜଗନ୍ନାଥ। ଆଜି ହେଲା ମହାପ୍ରଭୁଙ୍କର ଆଦ୍ୟ ପର୍ବ ରକ୍ଷାବନ୍ଧନ ସାଙ୍ଗରେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ଏକ ମହାପ୍ରଭୁଙ୍କର ଆଜି ଶୁଣନ୍ତୁ ଚାରି ପୂର୍ଣ୍ଣିମା, ଚାରି ପୂର୍ଣ୍ଣିମାର ଆଜି ଏକ ଶ୍ରେଷ୍ଠ ପୂର୍ଣ୍ଣିମା। ଆଜି ଶ୍ରେଷ୍ଠ ପୂର୍ଣ୍ଣିମା ସାଙ୍ଗରେ ମହାପ୍ରଭୁଙ୍କର ବଳଭଦ୍ରଙ୍କ ଜନ୍ମ ଉତ୍ସବ ଆଉ ସୁଦର୍ଶନ ମହାପ୍ରଭୁଙ୍କର ନଗର ପରିକ୍ରମା। ଆଜି ତିନିଟା ପର୍ବ ମହାପ୍ରଭୁଙ୍କର ଏକା ସାଙ୍ଗରେ ପୁରୀରେ ପାଳିତ ହେବ। ଆଉ ପୁରୀର ବଳନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ଆଉ ମହାପ୍ରଭୁଙ୍କର ଯେଉଁ ପର୍ବପର୍ବାଣୀ ଅନୁଷ୍ଠିତ ହୁଏ, ଯେହେତୁ ତାଙ୍କ ସେବକ ଆମେ, ତାଙ୍କ ଚାକର ଆମେ, ଆମ ଘରେ ବି ଆମେ ଛୋଟ ଆକାରରେ ସେ ପର୍ବ ଆମେ ପାଳନ କରୁ। ସେଇପାଇଁକା ଓଡ଼ିଶାବାସୀଙ୍କି ମହାପ୍ରଭୁଙ୍କର ରକ୍ଷାବନ୍ଧନ ବଳଭଦ୍ର ଜନ୍ମ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କୁ ସୁଖମୟ, ସମୃଦ୍ଧିମୟ, ସୁସ୍ଥତା କାମନା କରୁଛି ମହାପ୍ରଭୁଙ୍କ ପାଖରେ। 4.5 କୋଟି ଓଡ଼ିଆଙ୍କୁ ମହାପ୍ରଭୁ ଘଣ୍ଟ ଗୋଡ଼େଇକିରି ଛତର ଆଡୁଆଳରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କ ହାତରେ ବନ୍ଧା ହେବା ପରେ ସାରା ଉତ୍କଳୀୟ ମାନେ, ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ନିଜର ସୁରକ୍ଷା ପାଇଁ ବାନ୍ଧିଦେବେ ରକ୍ଷା ଏବଂ ରକ୍ଷା ବନ୍ଧନ, ସେଥିପାଇଁ ବାନ୍ଧି ହୋଇଯାଏ ରକ୍ଷାର ବନ୍ଧନ ଭିତରେ। ତା ସହିତ ଆଜି ପ୍ରଭୁଙ୍କର ବଡ଼ ଭାଇଙ୍କର ଆଜି ଜନ୍ମ ଦିବସ, କିଡ଼େ ମହାନ ପର୍ବ।
ଶୁଣନ୍ତୁ, ମହାପ୍ରଭୁଙ୍କର ଶ୍ରାବଣର ନୁହେଁ, ବର୍ତ୍ତମାନ ଆଦ୍ୟ ପର୍ବ ଯାହାକୁ କୁହାଯାଏ, ଏଇ ମାସର ମହାପ୍ରଭୁଙ୍କର ଆଦ୍ୟ ପର୍ବ ବଳଭଦ୍ର ଜନ୍ମ ଉତ୍ସବରୁ ଆରମ୍ଭ ହେଲା। ଏଇ ବଳଭଦ୍ର ଜନ୍ମ ଉତ୍ସବରୁ ଆରମ୍ଭ ହେବ। ଆପଣ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ମହାପ୍ରଭୁ ଯେଉଁ ଉଠିବେ ଏକାଦଶୀରେ ଯାତ୍ରା ଶେଷ ହେବ ମହାପ୍ରଭୁଙ୍କର। ବର୍ତ୍ତମାନ 3 ମାସ ମହାପ୍ରଭୁଙ୍କର ମନ୍ଦିରରେ ଉତ୍ସବମୟ ପରିସ୍ଥିତି ରହିବ। ଆଜିକାଲି ପରମ୍ପରା ହେଇଗଲାଣି ମିଠା ଖାଇକିରି ରାକ୍ଷୀ ବନ୍ଧନ, କିନ୍ତୁ ଆମ ଉତ୍କଳୀୟ ପରମ୍ପରାରେ ମିଠା ଖାଇ
ପରମ୍ପରା ରହିଛି ସେ ମଣ୍ଡା ପିଠା।
ଭଉଣୀ ମହାପ୍ରଭୁଙ୍କ ପାଇଁ ମଣ୍ଡା ପିଠା ପ୍ରତିଷ୍ଠ କରି, ମାନେ ପ୍ରସ୍ତୁତ କରି ଶୁଦ୍ଧପୁତ ଭାବେ ଗୃହର ଦେବତାଙ୍କୁ ଭୋଗ ଲଗାଇ ଭାଇ ହାତରେ ରକ୍ଷାବନ୍ଧନ ବାନ୍ଧି ଭାଇର ସୁସ୍ଥତା କାମନା କରି ଭାଇ ପାଟିରେ ମଣ୍ଡା ପିଠା ଦିଏ। ଏହି ହେଲା ଓଡ଼ିଆ ଘର ସଂସ୍କୃତି ଆଉ କଲଚର, ବୁଝିପାରିଲେ? ଆମେ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛୁ, ମିଠା ପରମ୍ପରା ରହୁ, କିନ୍ତୁ ଓଡ଼ିଶାର ଯେଉଁ ସଂସ୍କୃତି, ଯେଉଁ କଲଚର, ପିଠାପଣା, ତାକୁ ବ୍ୟାପକ ଭାବରେ ଓଡ଼ିଶାରେ ପ୍ରସ୍ତୁତ କରନ୍ତୁ, ଗାଁ ଗଣ୍ଡାରେ ପ୍ରସ୍ତୁତ କରନ୍ତୁ, ଓଡ଼ିଶା କଲଚରକୁ ରକ୍ଷା କରନ୍ତୁ।
ଏକ ମହାନ ପର୍ବ, ଏକ ମହାନ ସଂସ୍କୃତି, ଏ ସବୁର ଭିତରେ ଗୋଟିଏ କଥା କହିବା ଯେ ପ୍ରଭୁଙ୍କର ସମସ୍ତ ପରମ୍ପରାକୁ ଆଧାର କରି ଉତ୍କଳୀୟମାନେ ଘରେ ଘରେ ପୁରପଲ୍ଲୀରେ ପାଳିଥାନ୍ତି ଏ ସଂସ୍କୃତି, ଏ ପରମ୍ପରା। ସେଥିପାଇଁ ଏ ଜଗନ୍ନାଥ ସଂସ୍କୃତି ହେଉଛି ସବୁଠାରୁ ମହାନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।